ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ରେଗୁଲାର ଋତୁସ୍ରାବ ହେବ କିପରି। ବହୁତ କମେଣ୍ଟ ଆମକୁ ଝିଅ ଏବଂ ସ୍ତ୍ରୀ ଲୋକମାନେ କରିଥିଲେ କି ସେମାନଙ୍କର ଋତୁସ୍ରାବ ଇରେଗୁଲାର ହେଉଛି, ତ ସେଟାକୁ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା, ଆଜିର ଭିଡ଼ିଓ ସେହି ଉପରେ ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କ'ଣ ସବୁ ଘରୋଇ ଉପଚାର ଅଛି ଯେଉଁଥିରେ ଆମର ଋତୁସ୍ରାବ ରେଗୁଲାରାଇଜ୍ ହୋଇଯାଇଥାଏ। ତ ପ୍ରଥମ ଉପାୟ ହେଉଛି, ଯଦି ଆପଣ ଦିନଯାକ ଭିତରେ 3ରୁ 4 ଥର ଅଦା ଚାରେ ଗୋଟେ ଛୋଟ ଚାମଚ ମହୁ ମିଶାଇକି ପିଇବେ, ତାହେଲେ ମାସେ କିମ୍ବା 2 ମାସ ଭିତରେ ଆପଣଙ୍କର ରେଗୁଲାର ମେନ୍ସୁରେସନ୍ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଅଦା ଚା ନ ପିଇପାରିବେ, ତାହେଲେ 3 ମାସ ପର୍ଯ୍ୟନ୍ତ ସବୁଦିନ ରାତି ଶୋଇବା ଆଗରୁ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଗୋଟେ ଛୋଟ ଚାମଚ ହଳଦୀ ମିଶାଇ ପିଅନ୍ତୁ। ହେଲେ ଆପଣଙ୍କର ପିରିୟଡ଼୍ସ କିମ୍ବା ମେନ୍ସୁରେସନ୍ ରେଗୁଲାରାଇଜ୍ ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ହଳଦୀ ଏବଂ କ୍ଷୀର ନ ପିଇପାରିବେ, ତାହେଲେ ଆପଣ ଗୋଟେ ବଡ଼ ଜାଗାରେ 2ଟା କପ୍ ପାଣି ନେବେ। ସେଥିରେ ଗୋଟେ ଛୋଟ ଚାମଚ ଧନିଆ ମଞ୍ଜି ପକାଇକି ତାକୁ ଭଲସେ ସିଝାଇ ଦେବେ। ସେହି ସିଝା ପାଣିଟାକୁ ଯଦି ଆପଣ 3 ଥର ଦିନଯାକରେ ପିଉଛନ୍ତି, ତାହେଲେ ଆପଣଙ୍କର ମାସିକ ଋତୁସ୍ରାବ 3 ମାସ ଭିତରେ ଭଲ ହେଇଯାଇଥାଏ। ଏହି ଉପଚାରଟା ଆପଣ ସବୁଦିନ କରନ୍ତୁ, ହେଲେ ଆପଣଙ୍କର ବହୁତ ଜଲ୍ଦି ଋତୁସ୍ରାବ ରେଗୁଲାରାଇଜ୍ ହୋଇଯିବ। ତାପର ଜିନିଷ ହେଉଛି, ଯଦି ଆପଣ 3ରୁ 4 ମାସ ସବୁବେଳେ ଗାଜର ଜୁସ୍ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ମେନ୍ସୁରେସନ୍ ରେଗୁଲାରାଇଜ୍ ହୋଇଯାଇଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ଗାଜର ଜୁସ୍ ନ ପିଇପାରିବେ, ତାହେଲେ ଗୋଟେ କପ୍ ଗରମ ପାଣିରେ ଯଦି ଆପଣ 1ରୁ 2ଟା ବଡ଼ ଚାମଚ ମହୁରି ଗୋଟେ ରାତି ଭିଜାଇକି ରଖିବେ ଏବଂ ତା ପରଦିନ ସକାଳେ ତାକୁ ଦାନ୍ତ ଘଷିଲା ପରେ ଖାଲି ପେଟରେ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମେନ୍ସୁରେସନ୍ ରେଗୁଲାରାଇଜ୍ ହୋଇଯାଇଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ପାନମହୁରି ନ ଖାଇପାରୁଛନ୍ତି, ତାହେଲେ ସବୁଦିନ ଚେଷ୍ଟା କରିବେ ପାଚିଲା ଅମୃତଭଣ୍ଡାର ଜୁସ୍ ପିଇବେ, ନହେଲେ ପାଚିଲା ଅମୃତଭଣ୍ଡା ଖାଇବା ପାଇଁ। ଯଦି ଆପଣଙ୍କୁ ପାଚିଲା ଅମୃତଭଣ୍ଡା ନ ଭଲ ଲାଗୁଛି, ତାହେଲେ କଞ୍ଚା ଅମୃତଭଣ୍ଡାକୁ ଆପଣ କୌଣସି ପ୍ରକାର ତରକାରୀ କରିକି କିମ୍ବା ଭଜା କରିକି ଖାଇପାରିବେ, ତାହେଲେ ମଧ୍ୟ ଆପଣଙ୍କର ରେଗୁଲାରାଇଜ୍ ମେନ୍ସୁରେସନ୍ ହୋଇଯାଇଥାଏ। ତାପର ଜିନିଷ ହେଉଛି, ଯଦି ଆପଣଙ୍କୁ ଅମୃତଭଣ୍ଡା ଖାଇବାକୁ ଭଲ ଲାଗୁନି, ତାହେଲେ ତା ଜାଗାରେ ଆପଣ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ ରାଶିକୁ ନେଇକି ଭଲସେ ଗ୍ରାଇଣ୍ଡ କରିବେ। ସେହି ମିକ୍ସଚରଟାରେ ଯଦି ଆପଣ ଗୋଟେ ବଡ଼ ଚାମଚ ମହୁ ମିଶାଇକି ସବୁଦିନ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମେନ୍ସୁରେସନ୍ ରେଗୁଲାରାଇଜ୍ ହୋଇଯାଇଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଗୋଟେ ଛୋଟ ଚାମଚ ଡାଲଚିନି ପାଉଡ଼ର ମିଶାଇକି ସବୁଦିନ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ମେନ୍ସୁରେସନ୍ ରେଗୁଲାରାଇଜ୍ ହୋଇଯାଇଥାଏ। ତ ଆଜି ପାଇଁ ଏତିକି। ଆଜି ଆମେ ଜାଣିଲେ କି ମେନ୍ସୁରେସନ୍ ରେଗୁଲାରାଇଜ୍ କରାଇବା ପାଇଁ ଆମକୁ କ'ଣ ସବୁ ଘରୋଇ ଉପଚାର କରିବାର ଅଛି। ଆପଣ ଏହି ମଧ୍ୟରୁ କୌଣସି ବି ଗୋଟେ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓସ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ। ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।